ଆମ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଯେ ଦୁଗ୍ଧ ଉତ୍ପାଦନରେ ଆଜି ଭାରତବର୍ଷ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ଏବଂ ସେଥିରେ ଯେତେ ଦୁଗ୍ଧ ଉତ୍ପାଦନ ହେଉଛି, ତାହାର 25% ଭାରତ ଆଜି ଉତ୍ପାଦନ କରୁଛି। ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁ 2023-24 ଆର୍ଥିକ ବର୍ଷରେ ଆମେ 26,40,000 ମେଟ୍ରିକ୍ ଟନ୍ ଦୁଗ୍ଧ ଯେଉଁ ଉତ୍ପାଦନ ଆମର ହେଉଛି, ଆମ ନୂଆ ସରକାର ଆସିଲା ପରେ ଆମେ ସ୍ୱତନ୍ତ୍ର ଭାବରେ ଏ ବିଭାଗକୁ ଫୋକସ୍ କରୁଛୁ। ଅଧିକ ଦୁଗ୍ଧ ଉତ୍ପାଦନ କେମିତି ହେଇପାରିବ, ଚାଷୀ କେମିତି ସ୍ୱାବଲମ୍ବନଶୀଳ ହେଇପାରିବ, ଆଉ ସେଥିପାଇଁ ଆମେ ଏହାକୁ ଏକ ସ୍ୱତନ୍ତ୍ର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ ଦୁଇଗୁଣା କେମିତି ବୃଦ୍ଧି ହେଇପାରିବ, ତାକୁ ଆମେ ଫୋକସ୍ କରୁଛୁ।